ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣମାନେ ଯେକୌଣସି ବି କାମ କରୁଛନ୍ତି ସେଇଥିରେ ଆପଣମାନେ ଖୁସିରେ କରିବା ଦରକାର। ଯଦି ଆପଣମାନେ ସେଇଥିରେ ନିଜ ଇଚ୍ଛାରେ କିମ୍ବା ଯଦି ଆପଣମାନେ ଖୁସିରେ କରୁନାହାନ୍ତି, ତାହେଲେ ଆପଣମାନେ ସେଇ କାମରେ ସକ୍ସେସ୍ ପାଇବାର ଚାନ୍ସେସ୍ ବହୁତ କମ୍ ରହିଥାଏ। କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ ଯେ ଭାଇ ଲାଇଫ୍ରେ ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି। ଯିଏ କୋଟିଏ ଟଙ୍କା କମାଉଛି ବି ତାର କୌଣସି ନା କୌଣସି ଜିନିଷରେ ତାର ଦୁଃଖ ଥିବ। ସିଏ 2 କୋଟି ପାଇବା ପାଇଁ ଚାହୁଁଥିବ। ଯିଏ ମନେକର ଲକ୍ଷେ ଟଙ୍କା କମାଉଛି, ସିଏ ଚାହୁଁଥିବ ଯେ କେମିତି ମୁଁ 2 ଲକ୍ଷ କଲେ ଗୋଟେ ବାଇକ୍ କିଣିବି ନା କ'ଣ କିଣିବି। କି ଯିଏ ଯଦି ମନେକର 10,000 ବି କମାଉଛି, ସିଏ ଭାବୁଥିବ ଯେ ଭାଇ ମୁଁ କେମିତି 20,000 କମେଇବି। କି ଯେଉଁ ପିଲାମାନେ ବି ମନେକର ଏମିତି ବି ଥିବେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେଇମାନେ ଭାବୁଥିବେ ଯେ ମୁଁ କେମିତି ଖାଇବା ପାଇଁ ଖଣ୍ଡେ ପାଇବି। ତ ଭାବନ୍ତୁ, ସମସ୍ତଙ୍କ ଲାଇଫ୍ରେ ଦୁଃଖ ଅଛି ଆଉ ସମସ୍ତେ ଯିଏ ଯେଉଁ ଜାଗାରେ ବି ଅଛନ୍ତି ସେଇମାନେ ଟିକେ ଉପରକୁ ଯିବା ପାଇଁ ସବୁବେଳେ ଚାହିଁଥାନ୍ତି। ତ ସେଇଥିପାଇଁ ଆପଣମାନେ ଯେକୌଣସି ଜାଗାରେ ଅଛନ୍ତି, କେମିତି ଆପଣମାନେ ଖୁସିରେ ରହିବା ନିହାତି ଜରୁରୀ, ସେଇ ଉପରେ ଆଲୋଚନା କରିବା। ତ ବିଶେଷ କରିକି ଯେହେତୁ ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼୍ରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ବର୍ଦ୍ଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଖୁସିରେ ରହିବେ, ଆଉ ଯଦି ଆପଣମାନେ ଖୁସିରେ ରହିକି ନିଜ ଇଚ୍ଛାରେ ଯଦି ଠିକ୍ ଭାବରେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣମାନେ ଚାକିରି ପାଇବା ଆପଣମାନଙ୍କ ପାଇଁ ଟିକିଏ ତ ନିହାତି ଭାଇ ସହଜ ହେବ। ତ ଆପଣମାନଙ୍କ ପାଇଁ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ନେଇକି ଆସିଛି। ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ। ତ ଭାଇ ଦେଖନ୍ତୁ, ଖୁସି ହେଉଛି ନିହାତି ଜରୁରୀ। ଖୁସି ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିଥାଏ। କିଏ ମନେକର 10 ଟଙ୍କା ପାଇଗଲା ମାନେ ଖୁସି ହେଇଯାଉଛି, ତ କିଏ ମନେକର 20 ଟଙ୍କା ପାଇଲେ ବି ଖୁସି ହେଉନି, କି କିଏ ଲକ୍ଷେ ଟଙ୍କା ପାଇଲେ ବି ଖୁସି ହେଉନାହିଁ। ତ ଆପଣମାନେ ଦେଖନ୍ତୁ, ଯେଉଁ ପିଲାମାନେ ବି ଏବେ ଡିଫେନ୍ସ ଜବ୍ରେ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଦେଖିଥିବେ ବହୁତ ସାରା ଲୋକ ବହୁତ ସାରା କଥା କହିକି ସେମାନଙ୍କୁ ଡିମୋଟିଭେଟ୍ କରିଥାନ୍ତି। ଆପଣମାନେ ଜାଣିଥିବେ। ଦେଖ ଯେ ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି ଯେ କିଛି ଦିନ ପୂର୍ବରୁ ଆମେ ଏଇଠି ଟିଫିନ୍ କରିବା ପାଇଁ ଯାଇଥିଲୁ ମାର୍କେଟ, ଯେଉଁଥିରେ କି ଆମେ ସେଇଠୁ ଆରାମସେ ଖାଇ ପିଇକି ଆସିଲୁ। ଆସିଲା ଟାଇମ୍ରେ ମୁଁ ଦେଖିଲି ବାଟରେ ଜଣେ ଭିକାରୀ ବସିଥିଲେ, ଯାହାଙ୍କର କି ହାତ ବୋଧହୁଏ ହାତ ନଥିଲା ନା ଗୋଡ଼ ନଥିଲା, ଯିଏକି ରୋଡ଼ରେ ଥିଲେ। ତ ତାଙ୍କୁ ଦେଖିଲା ପରେ ମୋତେ ଲାଗିଲା ଯେ ଆକ୍ଚୁଆଲି ଭାଇ ଦେଖ, ଲାଇଫ୍ରେ ଆମେ ଯେଉଁଠି ଅଛୁ ଆମେ ଚାହୁଁଛୁ ଯେ ହଁ କେମିତି ଆମେ ଆଉ ଟିକେ ଉପରକୁ ଯାଇପାରିବୁ, କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଖାଇବା ପିଇବା ପାଇଁ ପାଉନାହାନ୍ତି, ପିନ୍ଧିବା ତ ଦୂରର କଥା। ତ ଭାବ ସେଇମାନେ କେମିତି ରହୁଛନ୍ତି। ତ ଆମେ ଯେଉଁ ଜାଗାରେ ଅଛେ ସେଇଠି ଆମେ ଖୁସିରେ ରହିବା ନିହାତି ଜରୁରୀ। ତ ଆପଣମାନେ ଯେଉଁ ଫିଜିକାଲ୍ ଯେଉଁଠି ବି ଆପଣମାନଙ୍କର ରିଟିନ୍ ହେଉନି, ଫିଜିକାଲ୍ ହେଉନି, ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେଇଠି ଯଦି ଆପଣମାନେ ଖୁସିରେ ସେଇ କାମଟାକୁ କରିବେ, ଆପଣମାନେ ଜାଣିଥିବେ ଯଦି ଆପଣମାନେ ବସି ପଢ଼ିବା ପାଇଁ ବସୁଛନ୍ତି, ସେଇଠି ଆପଣମାନେ ଦେଖିବେ ଅଧଘଣ୍ଟା ଘଣ୍ଟାଏ ପଢ଼ିଲା ମାନେ ଆପଣମାନଙ୍କୁ ନିଦ ଆସିଯାଉଥିବ, ପଢ଼ିବା ପାଇଁ ଇଚ୍ଛା ହେଉନଥିବ। ତ କିନ୍ତୁ ଯଦି ଆପଣମାନଙ୍କୁ କୁହାଯିବ ଆପଣମାନଙ୍କର ମନ ପସନ୍ଦର କାମ କରିବା ପାଇଁ, ମନେକର କିଏ ରାଇଡ଼ିଂ କରୁଛି, କିଏ ମନେକର ମୁଭି ଦେଖୁଛି, କି କିଏ ମନେକର ଖେଳକୁଦ କରୁଛି, ତ ଆପଣମାନେ ଦେଖିବେ ସେଇ କାମରେ ଦିନ ସାରା 4 ଘଣ୍ଟା 5 ଘଣ୍ଟା କଲେ ମଧ୍ୟ ଆପଣମାନେ କେତେବେଳେ ବି ବୋରିଂ ହେବେ ନାହିଁ। ତ ସେଇଥିପାଇଁ ଆପଣମାନେ ଦେଖନ୍ତୁ, ଯେହେତୁ ଆପଣମାନେ ଡିଫେନ୍ସକୁ ଆସିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ଚାହୁଁଛନ୍ତି ଯଦି ବର୍ଦ୍ଦି ପିନ୍ଧିବା ପାଇଁ, ତାହେଲେ ଆପଣମାନଙ୍କୁ ଏବେ ଗୋଟେ କାମ ତ କରିବା ପାଇଁ ପଡ଼ିବ ଯେ ଭାଇ ମୋତେ ଯେମିତି ହେଲେ ବି ବର୍ଦ୍ଦି ପାଇବାର ଅଛି, ଯେମିତି ହେଲେ ଚାକିରି ଖଣ୍ଡେ କରିବାର ଅଛି। ତ ସେମିତି ଯେତେବେଳେ ଭାବିବେ, ତାପରେ ଯାଇକି ଆପଣମାନଙ୍କର ଯେଉଁ ଜୁନୁନ ଅଛି, ଆପଣମାନଙ୍କର ଯେଉଁ ପ୍ରିପାରେସନ୍ କରିବାର ଇଚ୍ଛା ଅଛି, ସେଇଟା ନିହାତି ବଢ଼ିଯିବ। ଆଉ ସେଇ ଜାଗାରେ ଆପଣମାନେ ନିଜ ବାପା ମାଆଙ୍କୁ ମଧ୍ୟ ରଖିପାରିବେ। ଯେଉଁମାନଙ୍କର ଆପଣମାନଙ୍କର ଯେଉଁ ହେଟର୍ସ ଅଛନ୍ତି, ଆପଣମାନେ ଦେଖିଥିବେ ଗାଁରେ ବହୁତ ସାରା ହେଟର୍ସ ଥିବେ, ଯେଉଁମାନେ କି କହୁଥିବେ ନାଇଁ ମ ତୁ କୁଆଡ଼େ ଚାକିରି ପାଇପାରିବୁ, କି ତା ପୁଅ ହଁ ସିଏ ଗୋଟେ ଟାଇମ୍ ପାସ୍ କରୁଛି, ଖାଲି ଗ୍ରାଉଣ୍ଡକୁ ଯାଉଛି ଆସୁଛି, ଇଏ କେଉଁଠି କ'ଣ ଚାକିରି ପାଇପାରିବ। ତ ସେଇମାନଙ୍କ କଥା ସବୁବେଳେ ମନେ ରଖିବ, ସେଇମାନଙ୍କୁ କେତେବେଳେ ଭୁଲିବନି। ଆଉ ବାପା ମାଆଙ୍କୁ ସବୁବେଳେ ମନେ ରଖିବ ଯେ ଭାଇ ମୋ ବାପା ମାଆ ଏବେ କରୁଛନ୍ତି କ'ଣ, ସିଏ ଆପଣମାନଙ୍କୁ ବହୁତ ସାରା ପରିଶ୍ରମ କରିକି କେଉଁଠୁ ନା କେଉଁଠୁ ପଇସା ଆଣିକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ, ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ ପଇସା ଦେଉଛନ୍ତି, ପାଠ ପଢ଼ିବା ପାଇଁ ପଇସା ଦେଉଛନ୍ତି, ତାପରେ ଇଣ୍ଟରଭ୍ୟୁ ଦେଇ ଯିବା ପାଇଁ ପଇସା ଦେଉଛନ୍ତି। ତ ତାମାନେ ଭାବନ୍ତୁ ସିଏ କେମିତି ସେ ପଇସାଟାକୁ ଆଣୁଛନ୍ତି। ଯେତେବେଳେ ଆପଣମାନେ ଏମିତି ଭାବିବେ, ଆପଣମାନେ ନିହାତି ମୋଟିଭେଟ୍ ରହିବେ। ଆଉ କେତେବେଳେ ବି ଆପଣମାନେ ଯଦି ନିଦ ହେବ ନାହିଁ, ଯେତେବେଳେ ଆପଣମାନେ ବହି ଧରିକି ପଢ଼ୁଛନ୍ତି ଭାଇ ନିଦ ହେବ ନାହିଁ। ମୁଁ ଏଇଠି ମୋର ଗୋଟେ ଏକ୍ଜାମ୍ପଲ୍ କହିବି। ମୁଁ ଯେତେବେଳେ 2018 ଯେତେବେଳେ ରିଟିନ୍ ଏକ୍ଜାମ୍, ଯେତେବେଳେ ଆମର ଯେଉଁ 2018 ଯେତେବେଳେ IRB ବାହାରିଥିଲା, ସେଇଥିରେ 6 ବୋଧ ହୁଏ ଜୁଲାଇ ନା ଏମିତି କେଉଁ ମାସରେ ଯେଉଁ ଫିଜିକାଲ୍ ହେଉଥିଲା ଆମର, ପ୍ରଥମେ ଆପଣମାନେ ଆମର SC ST category ପାଇଁ ଫିଜିକାଲ୍ ଦେବା ପାଇଁ 6 ତାରିଖରେ ଡାକିଥିଲା। ତ ମୁଁ 6 ତାରିଖରେ ପଳେଇଥିଲି, କାହିଁକିନା ମୋର SC BC category, କିନ୍ତୁ ମୁଁ 6 ତାରିଖରେ ଯାଇଥିଲି ଦେଖିବା ପାଇଁ ଯେ ଆକ୍ଚୁଆଲି କେମିତି କ'ଣ ହେଉଛି ଫିଜିକାଲ୍। ସେଇଠି ଭାଇ ଆପଣମାନେ ବିଶ୍ୱାସ କରିବେନି, ଏତେ ପିଲା ମୁଁ ଦେଖିନି, ଏତେ ପିଲା ଏକା ଟାଇମ୍ରେ ମୁଁ ଦେଖିଲି ଯେତେବେଳେ ଏତେ ସାରା ପିଲା, କିନ୍ତୁ ପୋଷ୍ଟ ଅଛି ମାତ୍ର 181 ପୋଷ୍ଟ, ବୌଦ୍ଧରେ 181 ପୋଷ୍ଟ ଥିଲା। ତ ସେତେବେଳେ ମୁଁ ଯେତେବେଳେ ଦେଖିଲି ସେଇଠି ଆପଣମାନେ ବିଶ୍ୱାସ କରିବେନି, ମୋର ଥିଲା 14 ତାରିଖରେ ଫିଜିକାଲ୍, କିନ୍ତୁ ମୁଁ 6 ତାରିଖରେ ଯାଇଥିଲି ଦେଖିବା ପାଇଁ। ଆସିଲା ପରେ ଘରେ ଯେଉଁ 8 ଦିନ ରହିଲା ନଦୀ ବାଲିରେ, ଆପଣମାନେ ବିଶ୍ୱାସ କରିବେନି, ନଦୀ ବାଲିରେ ଘଣ୍ଟା ଘଣ୍ଟା ଯାଇକି ରନିଂ କରିଛି।
କାହିଁକିନା ମୁଁ ସବୁବେଳେ ଚାହେଁ ଯେ ମୋର ଫିଜିକାଲ୍ ଭଲ ହୁଏ, କିନ୍ତୁ ମୁଁ ସବୁବେଳେ ଚାହିଁଲି ଯେ ଭାଇ ଏଇଟା ହେଉଛି ମୋ ପାଇଁ ଲାଷ୍ଟ ଚାନ୍ସ, ତ ଫିଜିକାଲରେ ଯେମିତି ମୋର ଗୋଟେ ବି ମାର୍କ କଟିବ ନାହିଁ, ଫୁଲ୍କୁ ଫୁଲ୍ ମାର୍କ ଯେମିତି ପାଇବି। ତ ସେଇଆ ଭାବିକି ଆପଣମାନେ ବିଶ୍ୱାସ କରିବେନି, 8 ଦିନ ଯାଇକି ବାଲିରେ ଡେଲି 2ରୁ 3 ଘଣ୍ଟା ରନିଂ କରିଛି, ମାନେ ନନ୍ ଷ୍ଟପ୍ ରନିଂ କରୁଥିବି। ତ ଠିକ୍ ଆପଣମାନେ ବି ଯଦି ଗୋଟେ ବର୍ଦ୍ଦି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଚିନ୍ତା କରିବେ ଯେ ଆପଣମାନେ ଆପଣମାନଙ୍କର ପୁରୁଣା କଥା ମନେ ପକାଇବେ, ଯେଉଁଠି ଆପଣମାନଙ୍କର ବାପା ମାଆଙ୍କ କଥା ମନେ ପକାଇବେ, ଯେଉଁଠି ଆପଣଙ୍କର ହେଟର୍ସ କଥା ମନେ ପକାଇବେ। ଆଉ ଗୋଟେ ଜିଦ୍ଦି ହେବା ନିହାତି ଜରୁରୀ। ଚାକିରି ପାଇବା ପାଇଁ ହେଲେ ବହୁତ ସାରା ପିଲା ପ୍ରାକ୍ଟିସ୍ କରୁଛନ୍ତି, ବହୁତ ସାରା ପିଲା ରିଟିନ୍ ଫିଜିକାଲ୍ ସବୁ ବହୁତ ସାରା ପିଲା କରୁଛନ୍ତି। ଆପଣମାନଙ୍କ ଠାରୁ ବହୁତ ଭଲ ଭଲ ପିଲା ଅଛନ୍ତି, ଆଉ ଆମେ ଯେଉଁ ବି ଚାକିରି ପାଇଛୁ ଆମଠାରୁ ବି ଫିଜିକାଲରେ ଆହୁରି ଆହୁରି ଭଲ ପିଲା ଥିବେ। କିନ୍ତୁ ଆପଣମାନେ ସବୁବେଳେ ଜିଦ୍ଦି ହେବା ନିହାତି ଦରକାର ଯେ ମୋତେ ଏଇଟା ନିହାତି ଦରକାର। ଆଉ ଯେଉଁ କାମଟା ଆପଣମାନେ କରୁଛନ୍ତି ସେଇ କାମରେ ଖୁସି ଥିବା ଦରକାର, ଆପଣମାନେ ଇଚ୍ଛା ଥିବା ଦରକାର। ଯଦି ଆପଣମାନଙ୍କର ଇଚ୍ଛା ନଥିବ କିନ୍ତୁ ବହି ଖୋଲିକି ବସିଥିବେ, ଆପଣମାନେ ଘଣ୍ଟା ଘଣ୍ଟା ପଢ଼ିଲେ ସୁଦ୍ଧା ଆପଣମାନଙ୍କର କିଛି ମନେ ରହିବନି, ଜିରୋ। ତ ସେଇଥିପାଇଁ ଆପଣମାନେ ଯେଉଁ ଇଚ୍ଛା ରହିବା ଦରକାର। ଯଦି ଏବେ ଇଚ୍ଛା ମନେକର ହେଉନାହିଁ, ଖେଳିବା ପାଇଁ ଇଚ୍ଛା ହେଉଛି, ତ ଆପଣମାନେ ଖେଳିବା ପାଇଁ ଯାଆନ୍ତୁ, ଖେଳିକି ଆସି ସାରିଲା ପରେ ପଢ଼ିବା ଦରକାର। ଯେତେବେଳେ ଇଚ୍ଛା ହେଉଛି ଆପଣମାନେ କରନ୍ତୁ, ଆଉ ଯେଉଁ କାମଟା କରୁଛନ୍ତି ସେଇଥିରେ ଆପଣମାନେ ଖୁସିରେ କରନ୍ତୁ। ଦେଖିବେ ଆପଣମାନଙ୍କର ଯେଉଁ କାମ ମନେକର ଘଣ୍ଟାଏ ଲାଗିବା କଥା, ସେଇଠି ଆପଣମାନେ ଅଧଘଣ୍ଟାରେ ଗୋଟେ ଗୋଟେ ଚାପ୍ଟର ଆପଣମାନେ କ୍ଲିୟର କରିପାରିବେ। ଆଉ ଖେଳକୁଦ ତ ନିହାତି କରିବା ଦରକାର, କାହିଁକିନା ଓଡ଼ିଶା ପୋଲିସରେ ଆପଣମାନେ ଜାଣିଥିବେ ଯେ ଫିଜିକାଲ ମଧ୍ୟ ଅଛି, ରିଟିନ୍ ସହିତ ଫିଜିକାଲ ମଧ୍ୟ ଆପଣମାନଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। IRB OSAPରେ 6 ମିନିଟ୍ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ, ତା ସହିତ 4.5 ଫୁଟର ହାଇ ଜମ୍ପ ଡେଇଁବା ପାଇଁ ପଡ଼ିବ। ତ ସେଇଥିପାଇଁ ଏଇସବୁ ଗୁଡ଼ିକ ମଧ୍ୟ ନିହାତି ଜରୁରୀ। ପଢ଼ିବା ସହିତ ଆପଣମାନେ ଫିଜିକାଲ ମଧ୍ୟ କରନ୍ତୁ। ଆଉ ବିଶେଷ କରିକି ଯେଉଁମାନେ ବି ଡିଫେନ୍ସକୁ ଆସିବା ପାଇଁ ଚାହୁଁଛନ୍ତି, ସେଇ ପିଲାମାନଙ୍କର ଫିଜିକାଲ ଅଟୋମେଟିକାଲି ହେଉଥିବ। ତ ରିଟିନ୍ ଉପରେ ଫୋକସ୍ ରଖନ୍ତୁ। ଆଉ ଯେକୌଣସି ଆପଣମାନଙ୍କର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ, ଭିଡ଼ିଓକୁ ଆପଣମାନେ ନିହାତି ସେୟାର ମଧ୍ୟ କରିଦେବେ। ଆଉ ଆଶା କରୁଛି ଆପଣମାନଙ୍କର ଆଗକୁ ଯେମିତି ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆଉ ଜୋରଦାରରେ ପ୍ରିପାରେସନ୍ କରିବେ। ଭିଡ଼ିଓକୁ ଦେଖି ସାରିଲା ପରେ ଭାଇ ମୁଁ ମଧ୍ୟ ପ୍ରିପାରେସନ୍ କରିଛି, ଆଉ ଯେହେତୁ ୟା ପୂର୍ବରୁ ଫିଜିକାଲ୍ ଥିଲା, ମୁଁ ଫିଜିକାଲରେ ପ୍ରିପାରେସନ୍ କରୁଥିଲି, କିନ୍ତୁ ଏବେ ଆପଣମାନଙ୍କର ରିଟିନ୍ କରିଦେଇଛି। ତ ରିଟିନ୍ ଭାଇ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯେତେବେଳେ ବି ଯେଉଁ ରୁଲ୍ କରୁଛି ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବା ଜରୁରୀ, କାହିଁକିନା ଆପଣମାନେ ଜାଣିନଥିବେ 2015 ପୂର୍ବରୁ ଯେତେ ସାରା ଏକ୍ଜାମ୍ ହେଉଥିଲା ସେଇଥିରେ ଆପଣମାନଙ୍କର ଫିଜିକାଲରେ ମାର୍କ ରହୁଥିଲା, ରିଟିନ୍ରେ କେବଳ କ୍ୱାଲିଫାଏ, ଆପଣମାନଙ୍କୁ ମାର୍କ କୌଣସି ଦରକାର ନାହିଁ। ଯଦି ଆପଣମାନେ ଫିଜିକାଲରେ ବେଶୀ ମାର୍କ ରଖିଛନ୍ତି, ରିଟିନ୍ରେ ଆପଣମାନେ ଜିରୋ ରଖିଲେ ସୁଦ୍ଧା ଚାକିରି ପାଉଥିଲେ। କିନ୍ତୁ ସେଇ ରୁଲ୍ ଚେଞ୍ଜ ହେଇଗଲା 2016, 17, 18 ଏଇ ଟାଇମ୍ରେ। ଆପଣମାନଙ୍କୁ ସେ କହିଲା ଯେ ଫିଜିକାଲରେ ମଧ୍ୟ ମାର୍କ ରଖିବା ଦରକାର ଏବଂ ରିଟିନ୍ରେ ଆପଣମାନେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବା ଦରକାର, ଯେଉଁଟାକି 35ରୁ 14 ମାର୍କ। ଆପଣମାନେ ଯଦି ଜେନେରାଲ କିମ୍ବା SEBC category ହେଇଥିଲେ, ମିନିମମ୍ ଆପଣମାନେ ଯଦି 14ରୁ ଅଧିକ ରଖୁନାହାନ୍ତି, ତାହେଲେ ଆପଣମାନଙ୍କୁ କ୍ୱାଲିଫାଏ ରିଟିନ୍ କରାଯିବ ନାହିଁ। ତାପରେ ଏବେ ଯେହେତୁ ରୁଲ୍ ଚେଞ୍ଜ ହେଇଛି, ପ୍ରଥମେ ରିଟିନ୍ ହେଉଛି, ତ ଆପଣମାନେ ରିଟିନ୍ ଉପରେ ଫୋକସ୍ ରଖିବା ଦରକାର। ଆମ ଟାଇମ୍ରେ ଫିଜିକାଲ ଥିଲା ପ୍ଲସ୍ ରିଟିନ୍ ଥିଲା, ତ ସେଥିପାଇଁ ଆପଣ ଫିଜିକାଲକୁ ବେଶୀ ଧ୍ୟାନ ଦେଉଥିଲୁ, ରିଟିନ୍ରେ ଟିକେ କମ୍ ଦେଲେ ମଧ୍ୟ ପିଲାମାନେ ଚାକିରି ପାଇଯାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ରିଟିନ୍କୁ ବେଶୀ ଫୋକସ୍ ରଖିବା ଦରକାର, ଆଉ ରିଟିନ୍ ସବୁଠାରୁ ଜରୁରୀ, କାହିଁକିନା 100 ମାର୍କ ରିଟିନ୍ ଟେଷ୍ଟ ପ୍ରଥମେ ହେଉଛି। ତ ଆପଣମାନେ ରିଟିନ୍ ଉପରେ ଫୋକସ୍ ରଖନ୍ତୁ। ଯେକୌଣସି ଡାଉଟ୍ ଥିଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ବିନ୍ଦାସ ରହୁଥିବେ ଆଉ ପ୍ରିପାରେସନ୍ ଜାରି ରଖିଥିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।